21 ବର୍ଷ ପରେ 1999 ମହାବାତ୍ୟାକୁ କେମିତି ଦେଖନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର? ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ଆଜି ଅକ୍ଟୋବର 29, 21 ବର୍ଷ ପୂର୍ତ୍ତି ହେଲା ମହାବାତ୍ୟାକୁ। ସେତେବେଳେ ଆପଣ ଭୁବନେଶ୍ୱରରେ ଥିଲେ, ଆଜି ଡିଜି ହିସାବରେ ଫିଲିଙ୍ଗସଟା ଆପଣଙ୍କର କ'ଣ ଏଇ 21 ବର୍ଷ?
ଆପଣ ଯଦି 1999 ମସିହାର ମହାବାତ୍ୟା, ଯାହା ଆଜିର ଦିନରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥିଲା, ତାକୁ ଆଜିର ସ୍ଥିତି ସହିତ ତୁଳନା କରିବେ, ଦେଖିବେ ଗୋଟିଏ ଆକାଶ ପାତାଳ ପାର୍ଥକ୍ୟ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ଯଦି କୌଣସି ଗୋଟିଏ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ କଥା ଆପଣ ବିଚାରକୁ ନିଅନ୍ତି, ସେଥିରେ ଅନେକ ଗୁଡ଼ିଏ ଅଙ୍ଗ ଥାଏ ଯାହାର ଆବଶ୍ୟକତା ପଡ଼ିଥାଏ, ଯେମିତିକି ପ୍ରିପେୟାରନେସ୍, ପ୍ଲାନିଂ, ମିଟିଗେସନ୍, ପ୍ରିଭେନ୍ସନ୍। ଏବଂ ଏସବୁ ଭିତରେ ଆପଣଙ୍କର ଆର୍ଲି ୱାର୍ଣ୍ଣିଂ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଆମର ଯେଉଁ ସାମାଜିକ ସ୍ଥିତି ବା ଅର୍ଥନୈତିକ ସ୍ଥିତି, ତାକୁ ଆପଣ ରାତାରାତି ବଦଳାଇ ପାରିବେ ନାହିଁ। କିନ୍ତୁ ଚାହିଁଲେ ଆପଣଙ୍କର ଯେଉଁ ଆର୍ଲି ୱାର୍ଣ୍ଣିଂ ବା ସତର୍କ ସୂଚନାକୁ ଆପଣ ବହୁତ ଭାବରେ ଭଲ ଭାବରେ ଅଳ୍ପ ସମୟ ମଧ୍ୟରେ ପରିବର୍ତ୍ତନ କରିପାରିବେ। ଏବଂ ଯେତେବେଳେ 1999 ମସିହାରେ ଏଇଭଳି ଏକ ମହାବାତ୍ୟା ଦ୍ୱାରା 10,000 ଲୋକ ମୃତ୍ୟୁବରଣ କଲେ, ତାହା ଗୋଟିଏ ସମଗ୍ର ଦେଶ ପାଇଁ ଚ୍ୟାଲେଞ୍ଜ ହେଇଯାଇଥିଲା ଏବଂ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କେମିତି ଆମେ ଆର୍ଲି ୱାର୍ଣ୍ଣିଂକୁ ଅଧିକ ଇମ୍ପ୍ରୁଭ୍ କରିବା, ଅଧିକ ସଠିକ୍ କରିବା, ଯାହାକୁ ପାଥେୟ କରିକି ଆମର ଯେଉଁ ଡିଜାଷ୍ଟର ମ୍ୟାନେଜର୍ସ ଅଛନ୍ତି ସେମାନେ ଏହାର ମୁକାବିଲା କରିପାରିବେ। ଏବଂ ତାକୁ ଯଦି ଆପଣ ଦେଖିବେ, ସେହି ତୁଳନାରେ ଯେତେବେଳେ କୌଣସି ବିଶେଷ ପ୍ରକାର କୌଣସି ଆର୍ଲି ୱାର୍ଣ୍ଣିଂ ସଠିକ୍ ଭାବରେ ଦିଆଯାଇ ପାରୁନଥିଲା, ସେତେବେଳେ ମାତ୍ର 24 ଘଣ୍ଟା ଆଗରୁ କୁହାଯାଇଥିଲା। ବର୍ତ୍ତମାନ ଆମେ 5 ଦିନ ଆଗରୁ କହିପାରୁଛୁ ଯେ ବାତ୍ୟା କେଉଁଠି ଆସିବ, କେଉଁଠି ଅତିକ୍ରମ କରିବ, କେତେ ତା'ର ବେଗ ରହିବ ଏବଂ କେଉଁ ଦିଗରେ ଯିବ, କିଭଳି ବର୍ଷା ହେବ, କିଭଳି ସାମୁଦ୍ରିକ ଜୁଆର ଆସିବ। ଏଇଭଳି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସେ ସମୟରେ ଦିଆଯାଇ ପାରୁନଥିଲା, ଯାହାଫଳରେ କି ଆଜି ଆପଣ ଦେଖୁଛନ୍ତି ଏଭଳି କୌଣସି ଗୋଟିଏ ବାତ୍ୟା ନାହିଁ ଯିଏକି ଉପକୂଳ ଅତିକ୍ରମ କରୁଛି ଯଦ୍ୱାରା କି 100ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଅବଶ୍ୟ ସେ 100 ମଧ୍ୟ ମୃତ୍ୟୁବରଣ କରିବା କଥା ନୁହଁ, କିନ୍ତୁ ଆହୁରି ମଧ୍ୟ ଅନେକ ସକ୍ସେସ୍ ଷ୍ଟୋରି ରହିଛି, ଯେମିତିକି ଆପଣଙ୍କର ଫାଇଲିନ୍, ଫନି, ହୁଦହୁଦ, ଅମ୍ପନ ନିକଟରେ, ଯେଉଁଥିରେ କି ଜନମୃତ୍ୟୁ ସଂଖ୍ୟା ବହୁତ ପରିମାଣରେ କମ୍ କରାଯାଇପାରିଛି। କିନ୍ତୁ ତଥାପି ବର୍ତ୍ତମାନ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ହେଉଛି ଏଇଆ, ଯେହେତୁ ଆମର ଅର୍ଥନୈତିକ ପ୍ରଗତି ହେଉଛି, ଉପକୂଳ ଅଞ୍ଚଳରେ ଆମର ମଧ୍ୟ ଆର୍ଥିକ ବିକାଶ ଘଟୁଛି, ଯାହାଫଳରେ ଲୋକମାନଙ୍କର ଏହି ବାତ୍ୟା ଆସିବା ସମୟରେ ବହୁତ କିଛି ଆର୍ଥିକ କ୍ଷୟକ୍ଷତି ହେଉଛି। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ସମସ୍ତେ ମିଶି, ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଯେଉଁ ୱାର୍ଣ୍ଣିଂ ଏଜେନ୍ସି ଏବଂ NGOs, media, general public ସମସ୍ତେ ମିଶିକି ଏହାର ଏମିତି ଗୋଟେ ଉପାୟ ଆମେ ବାହାର କରିବା, ଯେମିତିକି ମଧ୍ୟ ଆର୍ଥିକ ସ୍ଥିତି ଯେମିତି ଆମର ସୁଦୃଢ଼ ରହେ ଏବଂ ବାତ୍ୟା ଦ୍ୱାରା ଯେମିତି ଆମର ଆର୍ଥିକ ସ୍ଥିତିର କୌଣସି ଖରାପ ପ୍ରଭାବ ନ ପଡ଼େ, ସେଥିପାଇଁ ଚେଷ୍ଟା କରିବା।
ଟେକ୍ନୋଲୋଜି ଆପଣଙ୍କୁ କେତେ ହେଲ୍ପ କରିଛି ସଠିକ୍ ଆକଳନ, ଯେମିତି ଭାରତୀୟ ମୌସମ ବିଭାଗ ତରଫରୁ ସବୁବେଳେ ଇଏ ହେଲାଣି, ସଠିକ୍ ଆକଳନ କରାଯାଇପାରୁଛି?
ଟେକ୍ନୋଲୋଜି ହେଉଛି କି ଅଫ୍ the success, ମାନେ ଯାହା କହନ୍ତି ସଫଳତାର ଚାବିକାଠି ହେଉଛି ଟେକ୍ନୋଲୋଜି। ଆପଣ ଦେଖିବେ ଗତ 21 ବର୍ଷ ମଧ୍ୟରେ ଆମର ଯେଉଁ ଟେକ୍ନୋଲୋଜି ଆର୍ଲି ୱାର୍ଣ୍ଣିଂ ପାଇଁ, ଡିଟେକ୍ସନ୍ ପାଇଁ ଏ ବହୁ ପରିମାଣରେ ମାନେ ଉନ୍ନତି ହେଇଛି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ ସେତେବେଳେ ଆମ ପାଖରେ ଗୋଟିଏ ସାଟେଲାଇଟ୍ ଥିଲା, ବର୍ତ୍ତମାନ ଆମ ପାଖରେ ଦୁଇ ଦୁଇଟା ସାଟେଲାଇଟ୍ ରହିଛି, ଯେପରିକି ଆମେ ପ୍ରତି 15 ମିନିଟ୍ରେ ଆମେ ସାଟେଲାଇଟ୍ର ଚିତ୍ର ପାଇପାରୁଛୁ। ଏବଂ ଏହା ସହିତ ସାଟେଲାଇଟ୍ରୁ ଡିରାଇଭ୍ଡ ଇନଫର୍ମେସନ୍ ସେତେବେଳେ ବେଶୀ କିଛି ନଥିଲା, ବର୍ତ୍ତମାନ ସାଟେଲାଇଟ୍ରୁ ଡିରାଇଭ୍ଡ ଇନଫର୍ମେସନ୍ ମଧ୍ୟ ବହୁତ କିଛି ମିଳୁଛି। ଏହା ସହିତ ସମୁଦ୍ର ପୃଷ୍ଠରେ ପବନର ବେଗ କେତେ, ଦିଗ କ'ଣ ଜାଣିବା ପାଇଁ ମଧ୍ୟ ଗୋଟିଏ ସ୍ପେଶାଲ ସାଟେଲାଇଟ୍ ସ୍କାଟସାଟ୍ ରହିଛି। ଏହା ସହିତ ଆପଣ ଯଦି ରାଡାର ଦେଖିବେ, ସେତେବେଳେ ଆମ ପାଖରେ କୌଣସି ଗୋଟିଏ ରାଡାର, ଡୋପଲର ରାଡାର ନଥିଲା। ଗୋଟିଏ ରାଡାର ଯେ ପାରାଦୀପ ପୋର୍ଟରେ ଆମର ଥିଲା, ଯେତେବେଳେ ବାତ୍ୟା ଅତିକ୍ରମ କଲା ସେ ରାଡାର ମଧ୍ୟ କାମ କଲା ନାହିଁ, କାରଣ ପବନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଗଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ସମଗ୍ର କୋଷ୍ଟରେ ବର୍ତ୍ତମାନ ଡପଲର ୱେଦର ରାଡାର ରହିଛି ଆଉ ସମଗ୍ର କଣ୍ଟ୍ରିରେ ବର୍ତ୍ତମାନ 28ଟି ଡପଲର ୱେଦର ରାଡାର ରହିଛି। ଏଥିରେ କେବଳ ବର୍ଷା ନୁହଁ, କେବଳ ପବନ ମଧ୍ୟ ଏବଂ କୌଣସି ଏହାର ସ୍ଥିତି କ'ଣ ଏବଂ ଯେଉଁ କ୍ଲାଉଡ଼ ରହିଛି ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେସବୁ ଜାଣି ହେଉଛି। ଆନାଲଗ ରାଡାରରେ ସେସବୁ ଜାଣି ହେଉନଥିଲା। ତା ସହିତ ବର୍ତ୍ତମାନ ଆପଣଙ୍କର ସମୁଦ୍ର ପୃଷ୍ଠରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଫ୍ଲୋଟିଂ ବୁଇଜ୍ ଲଗେଇଛୁ, ଯେଉଁଥିରେ ସେନ୍ସର ଲଗା ହେଇଛି, ଯେଉଁଟାକି ସମୁଦ୍ର ପୃଷ୍ଠରେ ମଧ୍ୟ ଯେମିତି ସ୍ଥଳଭାଗରେ ଅବଜରଭେସନ୍ ନିଆହେଉଛି, ସମୁଦ୍ର ପୃଷ୍ଠରେ ମଧ୍ୟ 20ଟା ଜାଗାରୁ ଅବଜରଭେସନ୍ ନିଆଯାଇପାରୁଛି। ଏବଂ କୋଷ୍ଟରେ, ମାନେ along the coast, east coast, west କୋଷ୍ଟରେ ମଧ୍ୟ 20ଟି ସିପ୍ ରଖାଯାଇଛି, ଯେଉଁଥିରେ କି ଅଟୋମେଟିକ୍ ୱେଦର ଷ୍ଟେସନ୍ସ ଲାଗିଛି। ସେମାନେ ମଧ୍ୟ କୋଷ୍ଟାଲ ସି ଏରିଆରେ ମଧ୍ୟ ଅବଜରଭେସନ୍ ଗ୍ରହଣ କରୁଛନ୍ତି। ଏହା ସହିତ ଆପଣଙ୍କର Automated weather stations, automated rain gauges ମଧ୍ୟ ଲଗାଯାଇଛି। ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର ମଧ୍ୟ 20ଟି ଜାଗାରେ ଲଗାଯାଇଛି। ତେଣୁ ଏସବୁ ଟେକ୍ନୋଲୋଜି ଯେଉଁ ରିସେଣ୍ଟ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯାହାଫଳରେ ଆମର ବେଟର ଅବଜରଭେସନ୍ସ, ଡିଟେକ୍ସନ୍ ସାଇକ୍ଲୋନ୍ ହେଇପାରୁଛି। ତା ସେତିକି ନୁହଁ, ଏଇସବୁ ଅବଜରଭେସନ୍ସକୁ ଆମେ ଡିଜିଟାଇଜ୍ କରିକି ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସରେ ମଧ୍ୟ ତାକୁ ଏସିମିଲେଟ୍ କରୁଛୁ। ଆଗରୁ ଆମ ପାଖରେ କେବଳ ଗୋଟିଏ ମଡେଲ୍ ଥିଲା 1999 ମସିହାରେ, ଯାହାକି 48 ଘଣ୍ଟା ବି ଫୋରକାଷ୍ଟ ଦେଉଥିଲା, ଯାହାର କୌଣସି କନସିଷ୍ଟେନ୍ସି ନଥିଲା, କୌଣସି ଫୋରକାଷ୍ଟ ଏକୁରାସି ଭଲ ନଥିଲା। ତେଣୁ କୌଣସି ଗୋଟେ ଭଲ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ ଆମ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସରେ ଯେଉଁ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ୍ ରହିଛି, ଯାହାର କ୍ୟାପାବିଲିଟି ହେଉଛି ପାଖାପାଖି 10 ପେଟାଫ୍ଲପ୍, ତାକୁ ପାଥେୟ କରିକି ପାଖାପାଖି ସାତଟି ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ରନ୍ ହେଉଛି ଏଭ୍ରି ଡେ ଟ୍ୱାଇସ୍। ଏବଂ ସେଥିରେ ଗ୍ଲୋବାଲ ମଡେଲ୍ ରହିଛି ପୁରା ଗ୍ଲୋବର ଫୋରକାଷ୍ଟ ଦେବା ପାଇଁ, ଏବଂ ରିଜନାଲ ମଡେଲ୍ ରହିଛି, ସାଇକ୍ଲୋନ୍ ସ୍ପେସିଫିକ୍ ମଡେଲ୍ ରହିଛି। ଏବଂ ଏହିସବୁ ମଡେଲ୍ ଆସିବା ଫଳରେ ଆମ ପାଖରେ ମଧ୍ୟ ଯେଉଁ ନ୍ୟୁମରିକାଲ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ ହେଇଛି, ଯେଉଁଟାକି ହେଲ୍ପଫୁଲ୍ କରୁଛି ଗୋଟେ ଫୋରକାଷ୍ଟ ଦେବା ପାଇଁ 5 ଦିନ ବା 7 ଦିନ ପାଇଁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି,